ଜ୍ୟୋତିର ଓଡ଼ିଆ ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ପୁରୀ ଜଗନ୍ନାଥ ମହାପ୍ରଭୁଙ୍କ 56 ଭୋଗ ଭିତରୁ ଗୋଟିଏ ଭୋଗର ରେସିପି ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି। ଏଇଟା ହେଉଛି ଖଜା ଅଥବା ଫେଣି ବି ଆକୁ ଆମେମାନେ କହିଥାଉ। ଏଇ ଯେଉଁ ଖଜା ଗୁଡ଼ାକ ଆପଣ ଦେଖୁଛନ୍ତି, ଆକୁ ମୁଁ 2 କପ୍ ମଇଦାରେ ବନେଇକି ତିଆରି କରିଛି। ଆଉ ଆର ଲେୟାର ଗୁଡ଼ାକ ବି ଆପଣ ଦେଖିପାରୁଥିବେ। ଗୋଟେ ଖଜାକୁ ଭାଙ୍ଗିକି ପ୍ରଥମେ ଆମେ ଚେକ୍ କରିନେବା। ଆପଣ ଆର ସାଉଣ୍ଡଟାକୁ ଶୁଣିପାରୁଥିବେ, ବହୁତ କ୍ରିସ୍ପି ବନିଛି। ଆଉ ହାତରେ ଯଦି ଆମେ ଆକୁ ଚାପି ଦେଉଛେ, ଏଇଟା ପୁରା ଚୁନା ହେଇଯାଉଛି। ଚାଲନ୍ତୁ ରେସିପି ଆରମ୍ଭ କରିବା। ପ୍ରଥମେ ଆମେ 2 କପ୍ ମଇଦା ନେଇଯିବା। 2 କପ୍ ମଇଦାରେ 20ରୁ 25ଟା ବଡ଼ ସାଇଜ୍ର ଗଜା ବନିକି ତିଆରି ହେବ। ଟିକେନାକୁ ଲୁଣ ସେଥିରେ ମିଶାଇବା। ଦୁଇଟା ଯାକ ସାମଗ୍ରୀକୁ ଭଲରେ ଗୋଳେଇ ନେବା। ଗୋଟେ ତାଟିଆରେ ମୁଁ ଘିଅକୁ ମେଲ୍ଟ କରିକି ରଖିଛି। 2ରୁ 3 ଟେବୁଲ ସ୍ପୁନ୍ ପର୍ଯ୍ୟନ୍ତ ଘିଅ ଆମେ ଏଥିରେ ମିଶାଇବା। ଭଲରେ ଘିଅ ଆଉ ମଇଦାକୁ ମିକ୍ସ କରିନେବା। 2-3 ମିନିଟ୍ ପର୍ଯ୍ୟନ୍ତ ଆକୁ ମିକ୍ସ କରିନେବା। ଏଥିରେ ଆମେ ଟିକେ ଟିକେ ପାଣି ପକାଇକି ଆକୁ ଚକଟି ନେବା। ଏକାଥରେ ବହୁତ ପାଣି ପକାଇବେନି, ଅଳ୍ପ ଅଳ୍ପ ପାଣି ପକାଇକି ମଇଦାକୁ ଦଳିବେ। ଏକାଥରେ ଯଦି ଆପଣ ଅଧିକା ପାଣି ଦେଇ ଦେଉଛନ୍ତି, ତାହେଲେ ଏଇଟା ପାଣିଆ ହେଇଯିବ। ଖଜା ପାଇଁକି ଯେଉଁ ଡୋଟା ଆମେ ତିଆରି କରିବା, ସେଇଟା ରୁଟିର ଡୋ ଠାରୁ ଟିକେ ଟାଣ ହେବା ଦରକାର। ବହୁତ ନରମର ଯେଉଁ ମଇଦାକୁ ଦଳିବେନି, ଟିକେ ଟାଣ କରିକି ଆକୁ ଦଳିବେ। ଏଥିରେ ମୁଁ 2 ଟେବୁଲ ସ୍ପୁନ୍ ଘିଅ ମିକ୍ସ କରିଥିଲି। 2 ଟେବୁଲ ସ୍ପୁନ୍ ଠାରୁ ଟିକେ ଅଧିକା ବି ଆପଣ ନେଇପାରିବେ। 2 ଟେବୁଲ ସ୍ପୁନ୍ 4 ଚାମଚ ସହିତ ସମାନ, ମାନେ ଯେଉଁ ସାଧା ଚାମଚ ଆମେ ରେଗୁଲାର ୟୁଜ୍ କରୁ, ସେଥିରେ 4 ଚାମଚ ଯେତିକି, 2 ଟେବୁଲ ସ୍ପୁନ୍ ହେଉଛି ସେତିକି ମେଜରମେଣ୍ଟ ହିସାବରେ। ମଇଦାକୁ ଏକାଠି କଲା ପରେ କିଛି ସମୟ ପାଇଁକି ଭଲରେ ଦଳି ନେବା। ଏବେ ଆମେ ଆ ଉପରେ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା ଆଉ ଆକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 20 ମିନିଟ୍ ହେଇସାରିଲାଣି। ଯେଉଁ ମଇଦାଟାକୁ ଆମେ ଚକଟିକି ରଖିଥିଲେ, ସେଇଟା ବି ସେଟ୍ ହେଇଯାଇଛି। ମଇଦାଟାକୁ ହାତରେ ଟିକେ ଲମ୍ବା ଆକାର ଦେଇଦେବା। ମୁଁ ଯେଉଁ ପ୍ରୋସେସ୍ରେ କରୁଛି, ଆପଣମାନେ ଦେଖିପାରିବେ। ମଝିରୁ ଆକୁ ଡିଭାଇଡ଼ କରିଦେବା। ଅଧା ଅଂଶକୁ ରଖିଦେବା, ପଛରେ ଆକୁ ତିଆରି କରିବା। ଆଉ ଯେଉଁ ଜାଗାରେ ବି ରଖିବେ, ତାକୁ ଘୋଡ଼େଇକି ରଖିବେ, ନହେଲେ ମଇଦାଟା ଶୁଖିଯିବ। ଆକୁ ଆଉ ଟିକେ ଲମ୍ବା କରିନେବା। ଆକୁ ଆମେ ଛୋଟ ଛୋଟ ସାଇଜ୍ କରିନେବା ଆଉ ସମାନ ସାଇଜ୍ କରିବା। ଗୋଟେ ଗୋଟେ ଇଞ୍ଚ ଗ୍ୟାପ୍ରେ ମୁଁ ଆକୁ କଟ୍ କରି ନେଉଛି। 5 ଖଣ୍ଡ ବାହାର କରିଦେବା। ସାଇଡ଼୍ରେ ଯେଉଁ ଏକ୍ସଟ୍ରା ଅଂଶଟା ବାହାରିବ, ତାକୁ ଆମେ ରଖିଦେବା। ନେକ୍ସଟ ଯେଉଁଟା ବନେଇବା, ସେଥିରେ ୟୁଜ୍ କରିନେବା। ଗୋଟେ ଗୋଟେ ପିସ୍କୁ ହାତରେ ନେଇକି ଆକୁ ଗୁଳା ବନେଇଦେବା, ଯେମିତି ଆମେ ରୁଟି ତିଆରି କରୁ, ବାସ୍ ସେଇ ପ୍ରୋସେସ୍ରେ। 5ଟା ଯାକ ଗୁଳାକୁ ଆମେ ସେପ୍ ଦେଇକି ପ୍ରଥମେ ରଖିବା। ଏଥିରେ ମୁଁ 3 ଟେବୁଲ ସ୍ପୁନ୍ ଘିଅ ନେଇଯାଇଛି। ଘିଅଟାକୁ ତରଳେଇକି ନେଇଯାଇଛି। ଏଇ ଘିଅରେ ଆମେ ମଇଦା ମିକ୍ସ କରିବା। ଯେମିତିକି 3 ଟେବୁଲ ସ୍ପୁନ୍ ଘିଅରେ ଆମେ ମିକ୍ସ କରିବା 1.5 ଟେବୁଲ ସ୍ପୁନ୍ ମଇଦା, ତାର ଅଧା କ୍ୱାଣ୍ଟିଟିର। ଦୁଇଟା ଯାକ ସାମଗ୍ରୀକୁ ଭଲରେ ମିଶାଇ ନେବା। ଘିଅ ଆଉ ମଇଦାର ଏଇ ଯେଉଁ ମିକ୍ସଟା ବଦଳରେ ଆପଣ ଘିଅ ଆଉ ଚାଉଳ ଗୁଣ୍ଡକୁ ବି ୟୁଜ୍ କରିପାରିବେ। କେହି କେହି ଚାଉଳ ଗୁଣ୍ଡକୁ ବି ୟୁଜ୍ କରନ୍ତି। ବର୍ତ୍ତମାନ ଏ ଦୁଇଟା ଯାକ ଯେଉଁ ସାମଗ୍ରୀ ଭଲରେ ମିକ୍ସ ହେଇସାରିଛି, ଆକୁ ଆମେ ପ୍ଲେଟ୍ରେ ରଖିଦେବା। ଶୁଖିଲା ମଇଦା ମୁଁ ଗୋଟେ ପ୍ଲେଟ୍ରେ ନେଇଯାଇଛି, ବେଲିବା ପାଇଁକି ଏଟାକୁ ୟୁଜ୍ କରିବି। ବେଲନା ପେଡ଼ି ଗୋଟେ ନେଇଯିବା। ନର୍ମାଲ ଯେମିତି ଆମେ ରୁଟି ପରଟା ବେଲିକି ତିଆରି କରୁ, ସେଇ ପ୍ରୋସେସ୍ରେ ଆରମ୍ଭ କରିବା। ଟିକେ ଶୁଖିଲା ମଇଦା ନେଇଯିବା, ଗୋଟେ ଗୁଳାକୁ ନେଇଯିବା ଆଉ ତାକୁ ପତଳା କରିକି ବେଲିବା। ମୋଟା ଜମାରୁ କରିବେନି, ବହୁତ ବଢ଼ିଆ ପୁରା ପତଳା କରିକି ୟାକୁ ବେଲିବେ। ଆଉ ଏଇ ଯେଉଁ ମଇଦାର ରୁଟିଟାକୁ ଆମେ ଯେମିତି ତିଆରି କରୁଛୁ, ଟୋଟାଲ୍ ଆଉ ଯେଉଁ 4ଟା ବାକି ରହିଲା ଗୁଳା, ତାକୁ ବି ସେମ୍ ପ୍ରୋସେସ୍ରେ ଆମେ ବେଲିକି ପ୍ରଥମେ ରଖିଦେବା ଗୋଟେ ପ୍ଲେଟ୍ରେ, ତାପରେ ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା। ଆପଣ ଦେଖିପାରୁଥିବେ, ଏହିପରି ପତଳା କରିକି ଆଉ 4ଟାକୁ ବି ଆମେ ବେଲି ନେବା। ଖଜାକୁ ଏବେ ଆମେ ସେପ୍ ଦେବା। ପ୍ରଥମେ ମୁଁ ଗୋଟେ ରୁଟି ନେଇଯାଇଛି, ମଇଦା ରୁଟି। ତା ଉପରେ ଯେଉଁ ମିକ୍ସଟା ଆମେ ବନେଇଥିଲେ ମଇଦା ଆଉ ଘିଅର, ଗୋଟେ ଲେପ ତା ଉପରେ ଦେଇଦେବା। ଟିକେ ଟିକେ କରି ପକେଇକି ଭଲକି ଏଇଟାକୁ ବୋଳିଦେବା। ଏଇଟା ଲଗାଇବା ଦ୍ୱାରା ମଇଦାରେ ଗଜା ହେଲା ପରେ ତା'ର ଲେୟାରଟା ପ୍ରପରଲି ଆସିଥାଏ।
ଟିକେ ଶୁଖିଲା ମଇଦା ଛିଞ୍ଚି ନେବା ଆଉ ହାତରେ ବୋଳିଦେବା। ଆ ଉପରେ ଆମେ ନେକ୍ସଟ ରୁଟିଟାକୁ ରଖିବା। ସେମ୍ ପ୍ରୋସେସ୍ରେ 5ଟା ଯାକ ଯେଉଁ ଆମେ ରୁଟି କରିଛେ, ତାକୁ ଆରେଞ୍ଜ କରିନେବା ଗୋଟିକ ପରେ ଗୋଟେ। ଗୋଟେ ଲେୟାର ମିକ୍ସର ମଇଦା ଆଉ ଘିଅର, ତାପରେ ଟିକେ ଶୁଖିଲା ଅଟା, ପୁଣି ଗୋଟେ ରୁଟି। ଏଇଟା ହେଉଛି ପଞ୍ଚମ ରୁଟିଟା, ପୁରା ଉପର ଲେୟାରଟା। ଏଥିରେ ଆମେ ବହୁତ ଘିଅ ଲଗାଇବାନି, ଅଳ୍ପ ଘିଅ ଲଗାଇବା, କାରଣ ଏଇଠୁ ଆମେ ଫୋଲ୍ଡ କରିବା ଆକୁ। ଅଧିକା ଘିଅ ଲଗାଇବା ଦ୍ୱାରା ଏଇଟା ଖୋଲି ଯାଇପାରେ। ହାତରେ ମୁଁ ବୋଳେଇ ନେଇଛି ଟିକେ ଘିଅ, ତା ଉପରେ ଟିକେ ଶୁଖିଲା ମଇଦା। ଏବେ ଆମେ 5ଟା ଯାକ ରୁଟିକୁ ମିଶାଇକି ରୋଲ୍ ତିଆରି କରିବା। ଆଉ ଯେଉଁ ରୋଲ୍ କରିବାକୁ ଟାଇଟ୍ କରିକି କରିବା, ଲୁଜ୍ କେବେ ବି ରଖିବେନି, ନହେଲେ ତେଲରେ ପକାଇଲା ବେଳେ ଖଜାଟା ଫିଟିଯିବ। ଚାରିପଟରୁ ଟାଇଟ୍ କରି କରି ୟାକୁ ଆମେ ଗୁଡ଼େଇ ନେବା। ରୁଟି ଗୁଡ଼ାକର ଜଏଣ୍ଟ ଯେଉଁଠି ଶେଷ ହେଇଛି, ତାକୁ ଟିକେ ପ୍ରେସ୍ କରିନେବା। ଏବେ ଆମେ ୟାକୁ କାଟିବା। ଗୋଟେ ଗୋଟେ ଇଞ୍ଚ ଛାଡ଼ିକି ମୁଁ କଟ୍ କରୁଛି। ଠିକ୍ ମେଜରମେଣ୍ଟରେ କାଟିଲେ ଗଜା ଗୁଡ଼ାକର ସାଇଜ୍ ବି ସେମ୍ ହେବ। ଗୋଟେ କପ୍ ମଇଦାର ଗୁଳାକୁ ଆମେ ରଖିନେଇଛେ, ପରେ କରିବା। ଆଉ ଗୋଟେ କପ୍ ମଇଦାର ଯେଉଁ ଆମେ ଗଜା ତିଆରି କରୁଛେ ବର୍ତ୍ତମାନ, ବଡ଼ ସାଇଜ୍ର ଗଜା ଏଇଟା, ତ ଗୋଟେ କପ୍ ମଇଦାରେ ଏତିକିଟା ଗଜା ତିଆରି ହେବ। ଆପଣ କାଉଣ୍ଟ କରିକି ସେଇ ହିସାବରେ ପ୍ରଥମରୁ ମଇଦାକୁ ଚକଟିକି ନେବେ। ଆପଣ ଦେଖିପାରୁଥିବେ ଭିତରୁ କେତେ ବଢ଼ିଆ ଲେୟାର ଦିଶୁଛି। ସବୁଗୁଡ଼ାକୁ ଗୋଟେ ପ୍ଲେଟ୍କୁ ଆମେ ପ୍ରଥମେ ନେଇଯିବା। ଗୋଟେ ଗଜାକୁ ବେଲିକି ମୁଁ ଆପଣଙ୍କୁ ଦେଖେଇ ନେଉଛି। ସାଇଡ଼ରୁ ଟିକେ ପ୍ରେସ୍ କରିକି ଆକୁ ବଙ୍କା କରିଦେବା ଟିକେ। ଆକ୍ଚୁଆଲି ସିଧା ବି ବେଲିଲେ ଆମେ ଚଳିବ। ଏମିତି କରିବା ଦ୍ୱାରା ଲେୟାର ଗୁଡ଼ାକ ପରଫେକ୍ଟଲି ଦିଶିବ। ଉପରେ ଟିକେ ଶୁଖିଲା ମଇଦା ଦେଇକି ଆକୁ ବେଲି ନେବା। ହାତରେ ଆକୁ ବହୁତ ପତଳା କରିକି ବେଲିବେନି, ପ୍ରେସ୍ କରିବେନି ଅଧିକା ଜମାରୁ, ହାଲୁକା କରିକି ଆକୁ ବେଲି ନେବେ, ନହେଲେ ଲେୟାର ଗୁଡ଼ାକ ମିଶିଯିବ। ଯେଉଁ ସାଇଜ୍ର ଥିଲା ତା'ର 3 ଗୁଣ ମୁଁ ଆକୁ ବେଲି ନେଇଛି, ଆପଣ ଦେଖିପାରୁଥିବେ। ଆଉ ଗୋଟେ ପିସ୍ ଗଜାକୁ ବି ବେଲିକି ମୁଁ ଦେଖେଇ ନେଉଛି। ସେମ୍ ପ୍ରୋସେସ୍ରେ ବେଲିବା, ଟିକେ ହାତରେ ଆକୁ ବଙ୍କା କରିନେବା, ତାପରେ ଆକୁ ବେଲି ନେବା। ଯେତେ ପିସ୍ ବାହାରିଛି ସବୁକୁ ପ୍ରଥମେ ଆମେ ବେଲିକି ଗୋଟେ ପ୍ଲେଟ୍ରେ ନେଇଯିବା। ଏତିକି ସାଇଜ୍ର ଗଜା ଏବେ ଦିଶୁଛି, କିନ୍ତୁ ସେଇଟା ଫ୍ରାଏ ହେଇକି ଶିରାରେ ପଡ଼ିଲା ପରେ ସାଇଜ୍ରେ ବଡ଼ ହେଇଯିବ। ଖଜାକୁ ଛାଣିବା ପାଇଁକି ମୁଁ ଏଠି ତେଲକୁ ଗରମ କରିନେଇଛି। ଜମାରୁ ବି ଅଧିକା ଗରମ ତେଲରେ ଖଜାକୁ ପକାଇବେନି। ଖଜାକୁ ଯେଉଁ ତେଲରେ ଫ୍ରାଏ କରିବେ ସେଟା କମ୍ ଗରମ ଥିବା ଦରକାର। ଜମାରୁ ବି ତେଲକୁ ଅଧିକା ଗରମ କରିବେନି, ନହେଲେ ଉପର ଭାଗଟା ଶୀଘ୍ର ଡାର୍କ ହେଇଯିବ ଆଉ ଭିତର ଅଂଶଟା ଖଜାର କଞ୍ଚା ରହିଯିବ। କମ୍ ଗରମ ତେଲରେ ଖଜାକୁ ପକାଇ ନେବା। ଆଉ ପ୍ରଥମରୁ ଆକୁ ଆମେ ଓଲଟେଇବାନି, କଡ଼େଇକୁ ଟିକେ ଟିକେ ଏମିତି ହଲେଇ ନେବା, ଯାହାଦ୍ୱାରା କି ଖଜା ଗୁଡ଼ାକ ଅଧା କୁକ୍ ହେଇକି ଉପର ପର୍ଯ୍ୟନ୍ତ ଉଠି ଆସିଲେ ତେଲର, ତାପରେ ତାର ସାଇଡ଼ଟାକୁ ଚେଞ୍ଜ କରିବା। ଟିକେ ସମୟ ପର୍ଯ୍ୟନ୍ତ ଏଥିରେ ବିଲକୁଲ ବି ଛଣାକୁ ଲଗେଇବାନି, ଆକୁ ଛାଡ଼ିଦେବା। ଛଣାରେ ଟିକେ ଏପଟ ସେପଟ କରିନେବା। ଫ୍ଲେମ୍କୁ ଏଇ ଟାଇମ୍ରେ ସ୍ଲୋ ରଖିବା। ଗଜା ଛାଣିବାର ପୁରା ସମୟ ତକ ଫ୍ଲେମ୍କୁ ଯଦି ଆପଣ ସ୍ଲୋ ରଖୁଛନ୍ତି, ତାହେଲେ ଭଲରେ ଗଜାଟା ତିଆରି ହେବ। ଆଉ ଗୋଟେ ଥର ଗଜାକୁ ଆମେ ଛାଣିବାକୁ କମ୍ ସେ କମ୍ 10ରୁ 15 ମିନିଟ୍ ଲାଗିଥାଏ, ସ୍ଲୋ ଆଉ ମଝିରେ ମଝିରେ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଧୀରେ ଧୀରେ ଆର ଲେୟାର ଗୁଡ଼ାକ ଦିଶିଲାଣି, ଆପଣ ଦେଖିପାରୁଥିବେ। ଖଜାର ସାଇଡ଼କୁ ଚେଞ୍ଜ କରିନେବା। ଖଜା ଗୁଡ଼ାକ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଆଉ ଆର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆକୁ ଆମେ ଛାଣି ନେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆର କଲର୍ ବି ଚେଞ୍ଜ ହେଇକି ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି ଆଉ ଲେୟାର ଗୁଡ଼ାକ ବି ପରଫେକ୍ଟଲି ଆସୁଛି। ତେଲରୁ ଆକୁ ବାହାର କରିକି ଗୋଟେ ପ୍ଲେଟ୍କୁ ନେଇଯିବା। ଏସବୁ ଗଜାକୁ କାଢ଼ି ନେଲା ପରେ ଆଉ ଯେତିକି ମଇଦା ଆମ ପାଖରେ ଅଛି, ସେମ୍ ପ୍ରୋସେସ୍ରେ ଆମେ ଗଜା ବନେଇବା। ପ୍ରଥମେ ସବୁ ଖଜାକୁ ବନେଇଲା ପରେ ତାକୁ ଶିରାରେ ପକାଇବା। ବର୍ତ୍ତମାନ ଆମେ ଖଜା ପାଇଁ ଶିରା ପ୍ରସ୍ତୁତ କରିବା। ସେଥିପାଇଁ ଆମେ ନେଇଯିବା 2 କପ୍ ଚିନି। ଏଥିରେ ମିକ୍ସ କରିବା 1 କପ୍ ପାଣି। ଯେତିକି ପରିମାଣରେ ଚିନି ନେବା ତାର ଅଧା କ୍ୱାଣ୍ଟିଟିର ପାଣି ମିକ୍ସ କରିବା।
ଗ୍ୟାସକୁ ଏବେ ଲଗେଇଦେବା। ଚିନି ଆଉ ପାଣିକୁ ଗୋଳେଇ ଦେବା ଆଉ ଆକୁ ଫୁଟିବାକୁ ଦେବା। 2 କପ୍ ମଇଦାର ଖଜା ପାଇଁକି ଯଦି ଆମେ 1 କପ୍ ଚିନି ନେଉଛୁ, ସେଇଟା ପରଫେକ୍ଟ ହେଇଥାଏ। ମୁଁ ଏଠି 2 କପ୍ ଚିନି ନେଇଛି ଏଥିପାଇଁ ଯେ ଖଜାଟାକୁ ଭଲରେ ଚିନି ଶିରାରେ ବୁଡ଼େଇକି ଯଦି ଆମେ ବନାଉଛେ, ତାହେଲେ ଖଜାଟା ପରଫେକ୍ଟଲି ତିଆରି ହେଇଥାଏ। କିନ୍ତୁ ଲାଷ୍ଟକୁ ଆପଣଙ୍କର 1 କପ୍ ଚିନିର ଶିରା ବଞ୍ଚିଯିବ। ଶିରାଟା ଫୁଟିବାର କିଛି ସମୟ ହେଇସାରିଲାଣି। ଏବେ ଆମେ ଆକୁ ଚେକ୍ କରିବା। ଶିରାଟା ମୋଟା ହେଇ ଆସିଲାଣି। ହାତରେ ଆମେ ଟିକେ ଆଙ୍ଗୁଠିରେ ନେଇକି ଶିରାଟାକୁ ଚେକ୍ କରିବା। ଟାଣ ଶିରା ଦରକାର ଖଜା ପାଇଁକି। ଗୋଟେ ତାରବାଲା ଅଥବା ଦୁଇଟା ତାରବାଲା କନସିଷ୍ଟାନ୍ସିରେ ଯଦି ଶିରାଟା ପଳେଇ ଆସୁଛି, ତାହେଲେ ଖଜାଟାର କୋଟିଂ ଭଲ ହେଇଥାଏ। ଏଇଟା ଦୁଇ ତାରର ଶିରା ଏବେ ବନିସାରିଛି। ଫ୍ଲେଭର ପାଇଁକି ଏଥିରେ ପକାଇବା ଗୁଜୁରାତି ଗୁଣ୍ଡ, ତା ସାଙ୍ଗରେ ଫାଳେ ଲେମ୍ବୁର ରସ ପକାଇବା। ଲେମ୍ବୁର ରସ ପକାଇବା ଦ୍ୱାରା ଚିନି ଶିରାରେ ଚିନିର କ୍ରିଷ୍ଟାଲ ଜମି ନଥାଏ। ଲେମ୍ବୁକୁ ଚିପୁଡ଼ି ନେଇଯିବା। ଶିରାଟାକୁ ଗୋଳେଇ ନେଇକି ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା। ତାପରେ ଫ୍ଲେମ୍କୁ ବନ୍ଦ କରିଦେବା। ଏଇ ଟାଇମ୍ରେ ଖଜାକୁ ଏଥିରେ ବୁଡ଼େଇବେନି। ଶିରାଟା ଯେତେବେଳେ ଉଷୁମ ଥିବ, ସେତେବେଳେ ଆମେ ଖଜାରେ କୋଟିଂ ଦେବା। ଶିରା ଗରମ ଥିବା ସମୟରେ ଯଦି ଆମେ ଖଜାକୁ ତା ଦେହରେ ବୁଡ଼େଇ ଦେଉଛେ, ତାହେଲେ ଖଜାଟା ନରମ ହେଇଯିବ ଆଉ କ୍ରିସ୍ପି ରହିବନି। ସେଥିପାଇଁକି ଆକୁ ଆମେ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ତାପରେ ଆମର ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା। 10 ମିନିଟ୍ ଶିରାକୁ ମୁଁ ଛାଡ଼ି ଦେଇଥିଲି। ବର୍ତ୍ତମାନ ଶିରାଟା ଉଷୁମ ଅଛି। ଏଇ ଟାଇମ୍ରେ ଆମେ ଖଜାଟାକୁ ଶିରାରେ ବୁଡ଼େଇବା। ଅଧିକା ଗରମ ଶିରାରେ ଜମାରୁ ବି ଖଜାକୁ ବୁଡ଼େଇବେନି, ନହେଲେ ଖଜାଟା ସଫ୍ଟ ହେଇଯିବ। ଏକାଥରେ ବି ଅଧିକା ଖଜା ଏଥିରେ ବୁଡ଼େଇବେନି, କାହିଁକିନା ଖଜାଟା ସାଇଡ଼ରୁ ଭାଙ୍ଗିଯିବ। ଅଳ୍ପ ଅଳ୍ପ କରି ଖଜାକୁ ଏଥିରେ ବୁଡ଼େଇକି ଆମେ ଶିରାରେ ତାକୁ ଭଲରେ ପ୍ରଥମେ ଡିପ୍ କରିନେବା। ଉପରେ ଟିକେ ମୁଁ ଢାଳି ନେଉଛି ଶିରାକୁ। ଏବେ ଆମେ ଖଜାକୁ ଶିରାରୁ ବାହାର କରିନେବା। ଟିକେ ସାଇଡ଼୍ କରିକି ରଖିଦେବା। ଫଟାଫଟ ବହୁତ ଗୁଡ଼ାଏ ଶିରା ଖଜାରେ ପଶିଯାଇଥାଏ। ଆଉ ଗୋଟେ ପ୍ଲେଟ୍ରେ ଏମିତି କଣେଇକି ରଖିବା ଖଜାକୁ, ଯେଉଁ ଏକ୍ସଟ୍ରା ଶିରା ଥିବ ସେଇଟା ବାହାରିଯିବ। ଗୋଟି ଗୋଟି କରିକି ଯେତେ ବି ଖଜା ଆମେ ଫ୍ରାଏ କରିଛେ, ସବୁଗୁଡ଼ାକୁ ଶିରାରେ ପକାଇବା ଆଉ ଏଇ ପ୍ରୋସେସ୍ରେ ତାକୁ ବାହାର କରିକି ଗୋଟେ ପ୍ଲେଟ୍ରେ ରଖିଦେବା। କଣେଇ କଣେଇକି ରଖିବା। ଖଜାଟା ପୁରା ଥଣ୍ଡା ହେଲା ପରେ ଆଉ ଶିରାଟା ଉଷୁମ ଥିବା ଟାଇମ୍ରେ ଏଇ ପ୍ରୋସେସ୍ଟା କରିବେ, ନହେଲେ ଖଜା ଗୁଡ଼ାକ ସଫ୍ଟ ବନିବ। ଯେତେବେଳେ ଆକୁ ସବୁ ଆମେ ଶିରାରୁ ବାହାର କରିକି ଗୋଟେ ପ୍ଲେଟ୍ରେ କଣେଇକି ରଖିବା, ତାର ଅଧଘଣ୍ଟେ ପରେ ମୁଁ ଆପଣଙ୍କୁ ଦେଖେଇବି ଖଜା ଗୁଡ଼ାକ କେମିତି ବନେଇକି ତିଆରି ହେଇଛି। କାରଣ ପ୍ରଥମରୁ ଶିରାଟା ଶୁଖିନଥାଏ ଏଥିରେ, ସେଥିପାଇଁ କି ଉପରଟା ଅଠା ଅଠା ହେଇକି ଲାଗିଥାଏ। ଶିରାଟା ଭଲରେ ନିଗିଡ଼ି ଗଲା ପରେ ଖଜା ଗୁଡ଼ାକ ପରଫେକ୍ଟ ହେଇ ତିଆରି ହେଇଥାଏ। ଖଜା ଗୁଡ଼ାକୁ ବନେଇବାର ଅଧଘଣ୍ଟାରୁ ପରେ ହେଇଗଲାଣି। ମୁଁ ଗୋଟେ ପ୍ଲେଟ୍ରେ ତାକୁ ନେଇଯାଇଛି। ଆର ଲେୟାର ଗୁଡ଼ାକ କେତେ ଭଲରେ ଆସିଛି ଆଉ ତାର ଭିତର ପର୍ଯ୍ୟନ୍ତ ଶିରା ବି ଯାଇଛି। ଉପର ଅଂଶଟା କିନ୍ତୁ ଶୁଖିଲା ଦିଶୁଛି, କାହିଁକିନା ଅଧଘଣ୍ଟେ ପରେ ମୁଁ ତାକୁ ନେଇକି ଆସିଛି। ଗୋଟେ ଖଜାକୁ ଭାଙ୍ଗିକି ଆମେ ଚେକ୍ କରିବା। ଆପଣ ଦେଖିପାରୁଥିବେ, ବହୁତ ପତଳା ଲେୟାରରେ ଏଇଟା ତିଆରି ହେଇଛି। ଆଉ ଏଇ ଖଜାକୁ କମ୍ ସେ କମ୍ 15-20 ଦିନରୁ ମାସେ ପର୍ଯ୍ୟନ୍ତ ଆମେ ୟାକୁ ରଖିପାରିବା ଏୟାରଟାଇଟ୍ କଣ୍ଟେନରରେ ବିନା ଫ୍ରିଜ୍ରେ। କିନ୍ତୁ ତା ପୂର୍ବରୁ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କୁ ପରଫେକ୍ଟଲି ଏଇଟା ବନେଇବାକୁ ପଡ଼ିବ। ଯେମିତିକି ଚିନି ଶିରାଟାକୁ ଟାଣ କରିକି ତିଆରି କରିବାକୁ ପଡ଼ିବ, ଆଉ ଯେଉଁ ଡୋଟା ଆମେ କରୁଛେ ଖଜା ପାଇଁକି, ସେଇଟାକୁ ବି ଟିକେ ଟାଣ କରି ଚକଟିବାକୁ ପଡ଼ିବ। ଯଦି ଆପଣ ପ୍ରୋସେସ୍କୁ ଠିକ୍ରେ ନ କଲେ, ତାହେଲେ ଖଜାଟା ଜଲ୍ଦି ନରମ ହେଇଯିବ। ଏଇ 56 ଭୋଗର ଖଜା ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ରଥଯାତ୍ରା ଆସୁଛି, ଆପଣ ବି ଘରେ ବହୁତ ପ୍ରକାର 56 ଭୋଗ ତ ନିଶ୍ଚୟ ବନାଉଥିବେ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ।